ଜଣେ ଗିରଫ। ବଲାଙ୍ଗୀରରେ ସକ୍ରିୟ କାଠ ମାଫିଆ ଓ ବନ୍ୟଜନ୍ତୁ ଶିକାରୀ, ଯେତେ ଧରିଲେ ସେତେ ଧରା ପଡୁଛନ୍ତି। କିଛି ଦିନ ଆଗରୁ ବଲାଙ୍ଗୀର ଜିଲ୍ଲାରୁ ହାତୀ ଦାନ୍ତ ଓ ବାଘ ଛାଲ ବେପାରୀଙ୍କୁ ଧରିଥିଲା ଏସଟିଏଫ। ଗତକାଲି ପାଟଣାଗଡ଼ ରେଞ୍ଜ ଅନ୍ତର୍ଗତ ବନ୍ଧପଡ଼ା ବିଟ୍ ସ୍ଥିତ ଦେଶଣ୍ଡ ଗାଁରୁ ବେଆଇନ ଜାଳେଣୀ କାଠ ଓ କାଠଗଣ୍ଡି ଜବତ କରିଥିଲା ବନ ବିଭାଗ। 7 ଖଣ୍ଡ ବିଜା ଓ 3 ଟ୍ରାକ୍ଟର ଜାଳେଣୀ କାଠ ଜବତ ହୋଇଥିଲା। ହେଲେ ଆଜି ପୁଣି ବଲାଙ୍ଗୀର ପଥରଚେପା ଛକରୁ ବେଆଇନ କାଠ ଚୋରାଚାଲାଣ ଅଟୋକୁ ଧରିଥିଲା ବନ ବିଭାଗ। 17 ସେଫ୍ଟି ଚୌକାଠ ସହ ଅଟୋ ଜବତ କରିଛି ବଲାଙ୍ଗୀର ବନ ବିଭାଗ। ଏହା ସହ କାଠ ଚୋରାଚାଲାଣ କରୁଥିବା ଜଣେ ଯୁବକଙ୍କୁ ଗିରଫ କରିଛି ବନ ବିଭାଗ।
ଏଟା ପ୍ରତାପପୁରରୁ ବଲାଙ୍ଗୀର ଟାଉନକେ ଆଣିଥିଲା ଗୋଟେ ଅଟୋ ରିକ୍ସାରେ। ଆପଣ ଦେଖିପାରୁଛନ୍, ଗୋଟେ ଅଟୋ ରିକ୍ସାରେ ଆରାଉଣ୍ଡ 17 ସିଏଫ୍ଟି ଖଣ୍ଡେ ରେଙ୍ଗାଲ ସାଇଜ୍ ହ୍ୟାଣ୍ଡ ସୋଇଂ, ହାତ କର୍ତ୍ତା ରେଙ୍ଗାଲ ସୋଇଂ ଚୋରାରେ ଆଣୁଥିଲା ବଲାଙ୍ଗୀର ଟାଉନକେ। କାହାର ଅର୍ଡ଼ର ଥିଲା ବୋଧେ, ଆଣିକିରି ଦେଉଥିଲା। ଆମେ ରାସ୍ତାରେ ଫଲୋଅପ୍ କରିକିରି ତାକେ ଅଟୋକେ ଜବତ କଲୁ ଆଉ ଜଣେ ଆସାମୀ ଗିରଫ ହେଇଛି। ନାଇଁ, ଆମେ ଦେଖିବୁ, ଇନକ୍ୱାରି କରିବୁ, ତାର ବ୍ୟାକ୍ ରେକର୍ଡ଼ ଦେଖିକିରି ଆମେ କହିମୁ। କିନ୍ତୁ ଜଣା ନାଇଁ ପଡ଼ବାର୍ ସେ ଆଗରୁ ଥିଲା ବୋଲିକିରି। ଏବେ କିନ୍ତୁ ଧରା ପଡ଼ିছে ସେ। ଆଉ କିଛି ନାହିଁ, ସବୁ ଏଇଟା ଚୋରା ମାଲ ହ୍ୟାଣ୍ଡ ସୋଇଂ କରିଦେଇକିରି ନିଜେ ଆଣୁଥିଲା ଟାଉନରେ କାହାକେ ସପ୍ଲାଏ କରବାର୍ ଲାଗି। ସେ ତାର କହିବାର ହିସାବରେ ସେ ବଲାଙ୍ଗୀର ଗାନ୍ଧୀନଗର ପଡ଼ାର ବୋଲି କହୁଛେ, ଆର୍ ଲିପୁନ ବୋଲି କହୁଛେ ସେ। ପୁରା ନା ଆମେ ଇନଭେଷ୍ଟିଗେସନ୍ କରୁଛେ। ଏବେ ତ ଜଷ୍ଟ ଧରା ପଡ଼ିଛେ। ଆମେ ରାସ୍ତାରୁ ଯାଇକିରି ପଥର ଚେପା ଛକରୁ ଯାଇକିରି ନେଇକିରି ଆସୁଛୁ ତାହାକେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।